ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଏବେ ବର୍ଷାର ନାହିଁ ସମ୍ଭାବନା, 5 ଦିନ ଧରି ବଢ଼ିବ ତାତି, ହନ୍ତସନ୍ତ ହେବ ଜନଜୀବନ। ତେବେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ପରେ ଏବେ ଶୁଖିଲା ରହିଛି ପାଗ। ରାଜ୍ୟର କୌଣସି ଜିଲ୍ଲାରେ ପ୍ରାୟତଃ ବର୍ଷା ମଧ୍ୟ ନାହିଁ। ଏହା ସହ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ମଧ୍ୟ ହୋଇଯିବ। ଏହା ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ର ଆଉ କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସ୍ଥିତି ଅନୁକୂଳ ମଧ୍ୟ ରହିଅଛି। ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗ ଓ ଓଡ଼ିଶାର କିଛି ଅଞ୍ଚଳ ସମେତ କର୍ଣ୍ଣାଟକର ଆଉ କିଛି ଅଂଶ ଏବଂ ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କେନ୍ଦ୍ରୀୟ ଆରବ ସାଗରର ଅବଶିଷ୍ଟ ଅଂଶରୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ମଧ୍ୟ ହୋଇଯିବ। ଏହା ସହ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ମଧ୍ୟ ରହିଅଛି। ଓଡ଼ିଶାର ପ୍ରାୟ ଜିଲ୍ଲାରେ ପାଗ ଶୁଖିଲା ମଧ୍ୟ ରହିଅଛି। ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ମଧ୍ୟ ନାହିଁ। ରାଜ୍ୟ ମଧ୍ୟରୁ ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ବାୟୁ ପ୍ରଭାବ ମଧ୍ୟ ହେଉଅଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ମଧ୍ୟ ରହିଅଛି। ଫଳରେ ରାଜ୍ୟରେ 3 ଦିନ ହେବ ପ୍ରବଳ ଖରା ସାଙ୍ଗକୁ ଗୁଳିଗୁଳି ଲାଗି ରହି ମଧ୍ୟ ଅଛି। ତେବେ ଏହିପରି ସ୍ଥିତି ଆଗକୁ ଆହୁରି 5 ଦିନ ଲାଗି ମଧ୍ୟ ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରା ମଧ୍ୟ ଯାଇଅଛି। ଅକ୍ଟୋବର 16 ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଉଭୟ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ମଧ୍ୟ ନାହିଁ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବ 8000 ଟଙ୍କା। ଛୋଟ ଚାଷୀମାନଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ମଧ୍ୟ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6000ରୁ 8000 ଟଙ୍କାକୁ ବୃଦ୍ଧି ମଧ୍ୟ କରିଛନ୍ତି। ଏହି ଘଟଣାକୁ ଜାଣିଥିବା ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ, ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନି କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର ମଧ୍ୟ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏହି ଅପଡେଟ୍ରେ ନାମ ଗୋପନ ରଖିବା ସର୍ତ୍ତରେ ଏହି ଅଧିକାରୀମାନେ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ। ତେବେ ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ନାନୁ ଭାସିନ ଏ ସମ୍ପର୍କରେ କିଛି କହିବାକୁ ମନା କରି ମଧ୍ୟ ଦେଇଛନ୍ତି। ଗତ 5 ବର୍ଷ ମଧ୍ୟରେ ଭାରତ ଦୁର୍ବଳ ମୌସୁମୀ ବର୍ଷା ରେକର୍ଡ ମଧ୍ୟ କରିଅଛି, ଯାହା ଚଳିତ ବର୍ଷ ପ୍ରମୁଖ ଫସଲର ଦୁର୍ବଳ ଉତ୍ପାଦନ ମଧ୍ୟ ହୋଇପାରେ। ଡିସେମ୍ବର 2018ରେ ସବସିଡି କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ମୋଦି ସରକାର 11 କୋଟି ହିତାଧିକାରୀଙ୍କୁ ମୋଟ 2,42,000 କୋଟି ଟଙ୍କା ପ୍ରଦାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ, 3000 ଟପିଲା ମୃତ୍ୟୁ ସଂଖ୍ୟା। ତେବେ ଇସ୍ରାଏଲ ଏବଂ ପାଲେଷ୍ଟିନ ଯୁଦ୍ଧ ଦିନକୁ ଦିନ ବିଗିଡ଼ିବାରେ ଲାଗି ମଧ୍ୟ ରହିଅଛି। ଗୋଟେ ପଟେ ମାଟିରେ ମିଶୁଛି ଗାଜା, ଅନ୍ୟପଟେ ହମାସର ଗୋଟିଏ ପରେ ଗୋଟିଏ ଠିକଣାରୁ ନିଜର ଅକ୍ତିଆରକୁ ନେଉଛି ଇସ୍ରାଏଲ। ତେଣେ ଇସ୍ରାଏଲ ଉପରେ ହମାସ ଏବଂ ହେଜବୁଲ୍ଲା ପକ୍ଷରୁ ଆକ୍ରମଣ ଜାରି ମଧ୍ୟ ରହିଅଛି। ସେପଟେ ଇସ୍ରାଏଲକୁ ସମର୍ଥନ ଦୋହରାଇବା ସହ ଆମେରିକା ଏହାର ସର୍ବବୃହତ ଏୟାରକ୍ରାଫ୍ଟ କ୍ୟାରିୟର ସହ ଭୂମଧ୍ୟ ସାଗରରେ ଡେରା ପକାଇଅଛି। ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଏଯାଏଁ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଲାଣି। ପରବର୍ତ୍ତୀ ଖବରଟି ହେଲା, କେଉଁମାନେ କରିପାରିବେ ସୁକନ୍ୟା ସମୃଦ୍ଧି ଯୋଜନା? ଏହାର କ'ଣ ମିଳିବ ଲାଭ? ତେବେ ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପ୍ରତିବର୍ଷ 11 ଅକ୍ଟୋବରରେ ସମଗ୍ର ବିଶ୍ୱରେ ପାଳନ ମଧ୍ୟ କରାଯାଏ। ଏହାକୁ ଝିଅମାନଙ୍କର ସୁସ୍ଥ ଜୀବନ, ଶିକ୍ଷା ଏବଂ ବୃତ୍ତି ପାଇଁ ପଥ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପାଳନ ମଧ୍ୟ କରାଯାଏ। ଏହି ଦିନ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଏବଂ ମହିଳା ସଶକ୍ତିକରଣ ବିଷୟରେ ଅବଗତ କରା ମଧ୍ୟ ଯାଏ। ଆଜିକାଲି ଭାରତ ସମେତ ଅନେକ ଦେଶର ମହିଳାମାନଙ୍କୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁ ମଧ୍ୟ ଅଛି। ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସର ଉଦ୍ଦେଶ୍ୟ ହେଉଛି କନ୍ୟା ସନ୍ତାନର ଜନ୍ମରୁ ନେଇ ପରିବାରରେ ତାଙ୍କର ସ୍ଥିତି, ଶିକ୍ଷା ତଥା ବୃତ୍ତିରେ ଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ସଚେତନ ସୃଷ୍ଟି କରିବା। ଏକ ସାଧାରଣ ସଭାରେ ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳନ କରିବାକୁ କାନାଡା ସରକାର ପ୍ରସ୍ତାବ ମଧ୍ୟ ଦେଇଥିଲେ। ମିଳିତ ଜାତିସଂଘ 19 ଡିସେମ୍ବର 2011ରେ ଏହି ପ୍ରସ୍ତାବକୁ ପାରିତ ମଧ୍ୟ କଲା। ଏହାପରେ ମିଳିତ ଜାତିସଂଘ 11 ଅକ୍ଟୋବରରେ ଶିଶୁକନ୍ୟା ଦିବସ ପାଳନ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲା ଏବଂ 11 ଅକ୍ଟୋବର 2012ରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳନ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି 15,000 ମା ନେଇଛନ୍ତି ସ୍କୁଟର। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ନେବେ ସ୍କୁଟର। ମହିଳା ସଶକ୍ତିକରଣ ବିନା କୌଣସି ରାଜ୍ୟ କି ସମାଜ ବା ଦେଶ ଆଗକୁ ବଢ଼ିପାରିବ ମଧ୍ୟ ନାହିଁ। ମହିଳା ସଶକ୍ତିକରଣକୁ ଏକ ସ୍ଲୋଗାନ ନୁହେଁ, ବରଂ ପ୍ରଗତିର ମନ୍ତ୍ର ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉ ମଧ୍ୟ ଅଛନ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଦକ୍ଷତା ବିକାଶ ତାଲିମ ଏବଂ ନୂତନ ଜୀବିକା ରାହା ଦେଖାଇ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ ପରିଣତ କରିବା ପାଇଁ ପଦକ୍ଷେପ ନିଆ ମଧ୍ୟ ଯାଇଅଛି। ତେବେ ମିଶନ ଶକ୍ତି ମା ମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଚଳିତ ବର୍ଷ ବଜେଟରେ 2554 କୋଟି ବ୍ୟୟ ବରାଦ କରା ମଧ୍ୟ ଯାଇଅଛି। ଆସନ୍ତା 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ 10,000 କୋଟି ଟଙ୍କାର ବ୍ୟବସାୟ ସହାୟତା ଯୋଗାଇବା ପାଇଁ ବ୍ୟୟ ବରାଦ କରା ମଧ୍ୟ ଯାଇଅଛି। ତେବେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରାୟ 80 ଲକ୍ଷ ମହିଳା ସାମିଲ ହୋଇ ନିଜର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଅଗ୍ରସର ହୋଇପାରି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାମ ମନ୍ଦିର ପ୍ରତିଷ୍ଠା ଦିବସ, ବିଶ୍ୱର 80ଟି ଦେଶର ମୁଖ୍ୟମାନଙ୍କୁ ପଠାଯିବ ନିମନ୍ତ୍ରଣ ପତ୍ର। ତେବେ ସମସ୍ତ ରାମ ଭକ୍ତଙ୍କ ପାଇଁ ଶୁଭ ମୁହୂର୍ତ୍ତ ପାଖେଇ ଆସୁ ମଧ୍ୟ ଅଛି। ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମ ବିରାଜମାନ ମଧ୍ୟ କରିବେ। ସେଥିପାଇଁ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ମଧ୍ୟ ରହିଅଛି। ଅନ୍ୟପକ୍ଷରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆୟୋଜନକୁ ବିଶ୍ୱବ୍ୟାପୀ କରିବା ପାଇଁ ପ୍ରୟାସ ଆରମ୍ଭ କରି ମଧ୍ୟ ଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ ହେବ। ଏହି ଅବସରରେ ବିଶ୍ୱର ପ୍ରାୟ 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠା ମଧ୍ୟ ଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ତେବେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ପାଖାପାଖି 3000 ଲୋକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ଜଣାପଡ଼ି ମଧ୍ୟ ଅଛି। ତେବେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଅବସରରେ ଭାରତର ବହୁ ପ୍ରସିଦ୍ଧ ସାଧୁ ସନ୍ଥଙ୍କ ବ୍ୟତୀତ ସାରା ଦୁନିଆର ବିଶିଷ୍ଟ ଲୋକମାନେ ସାମିଲ ମଧ୍ୟ ହେବେ। ଏହି ବିଶିଷ୍ଟ ଅତିଥିଙ୍କ ଲିଷ୍ଟରେ ଡାକ୍ତର, ଫିଲ୍ମ ଅଭିନେତା, ବୈଜ୍ଞାନିକ, ସମାଜସେବୀ ଏବଂ ବିଭିନ୍ନ ଧର୍ମର ଖ୍ୟାତି ସମ୍ପନ୍ନ ବ୍ୟକ୍ତି ମଧ୍ୟ ରହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପୁଣି ଦିନକରେ ସୁନ୍ଦରଗଡ଼ରେ 7 ସ୍କ୍ରବ୍ ଟାଇଫସ୍ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 396ରେ ପହଞ୍ଚିଲା। ତେବେ ସୁନ୍ଦରଗଡ଼ରେ ପୁଣି ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ ସୁନ୍ଦରଗଡ଼ରେ 7 ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟାରେ 56ଟି ନମୁନାରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ି ମଧ୍ୟ ଅଛି। ଏବେ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 396ରେ ପହଞ୍ଚି ମଧ୍ୟ ଅଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ରଞ୍ଜନ ଶତପଥୀ କହିଛନ୍ତି, ଯଥେଷ୍ଟ ଔଷଧ ମଜବୁତ ମଧ୍ୟ ରହିଅଛି। ଠିକ୍ ସେହି ଚିକିତ୍ସା ଲାଗି ସ୍ୱତନ୍ତ୍ର ଡାକ୍ତରୀ ଦଳ ବି ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଏହି ରୋଗ ଲାଗି ଗାଁ ଗାଁରେ ଲୋକଙ୍କୁ ସଚେତନ କରା ମଧ୍ୟ ଯାଉଅଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସଚେତନତା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାର ଅଭିଯୋଗ ମଧ୍ୟ ରହିଅଛି। ତେବେ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ ଔଷଧ ଏବଂ ପରୀକ୍ଷା ବ୍ୟବସ୍ଥା ରହିଥିବାର ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ। ପରବର୍ତ୍ତୀ ଖବରଟି ହେଲା, ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର, ସହରକୁ ଜଗିବ ସ୍ୱୟଂକ୍ରିୟ ସିସିଟିଭି, ରାସ୍ତାରୁ ହଟିବେ ପୋଲିସ କର୍ମଚାରୀ। ତେବେ ଏଣିକି ସହରର ଛକ ଏବଂ ବଜାରମାନଙ୍କରେ ଆଉ ଟ୍ରାଫିକ୍ ପୋଲିସ ଜଗିବେ ନାହିଁ। ଟ୍ରାଫିକ୍ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ପୋଲିସ କର୍ମଚାରୀଙ୍କ ସ୍ଥାନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଦିଆଯିବ ଦଣ୍ଡ।
ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠା ମଧ୍ୟ ଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ ପାଞ୍ଚଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ ମଧ୍ୟ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର ଏବଂ ଅନୁଗୁଳ ଆଦି ସାତଟି ସହରରେ ଏହାକୁ ଲାଗୁ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। କ୍ୟାମେରା ଲେନ୍ସରେ ସେନ୍ସର ଇନଷ୍ଟଲ ହେବା ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ଏବଂ ଅଟୋମେଟିକ୍ ଭାବେ ଅମାନିଆ କାର୍ଯ୍ୟକଳାପ କଏଦ ମଧ୍ୟ ହୋଇଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ମାର୍ଟ ସିଟି ଲିମିଟେଡକୁ ଚିଠି ଲେଖି ଅବଗତ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିରରେ ଭକ୍ତଙ୍କ ପୋଷାକ ପରିଧାନରେ ଆସିବ ଶାଳୀନତା। ତେବେ ବୈଠକରେ ଛତିଶାନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଭିତରସ୍ଥ ଭବାନୀ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟିର ପାଞ୍ଚ ସେବାୟତ ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଅନନ୍ତ ତିଆଡ଼ି, ମାଧବ ମହାପାତ୍ର, ମାଧବ ପୂଜାପଣ୍ଡା ସାମନ୍ତ, ଜଗନ୍ନାଥ କର, ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ନୀତି ସବ୍ କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ବୈଠକ ପରେ ମୁଖ୍ୟ ପ୍ରଶାସକ ଶ୍ରୀ ଦାସ କହିଛନ୍ତି ଯେ ଆଜି ପ୍ରମୁଖ ପ୍ରସଙ୍ଗ ଥିଲା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କର ପୋଷାକ ପରିଧାନ। ଶ୍ରୀମନ୍ଦିର ଏକ ଧାର୍ମିକ ସ୍ଥାନ ମଧ୍ୟ ଅଟେ। ଏହା କେଉଁ ପାର୍କ କି ସମୁଦ୍ର କୂଳ ମଧ୍ୟ ନୁହେଁ। ଲୋକ ଏଠାକୁ ଧାର୍ମିକ ଭାବନା ନେଇ ଆସୁ ମଧ୍ୟ ଅଛନ୍ତି। ଏଣୁ 12 ବର୍ଷ ବୟସରୁ ଅଧିକ ବୟସର ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କର ପୋଷାକ ପରିଧାନରେ ଶାଳୀନତା ଅଣା ମଧ୍ୟ ଯିବ। ଭକ୍ତମାନେ ଯେଭଳି ହାଫ୍ ପ୍ୟାଣ୍ଟ, ଚିରାଫଟା ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ ନ କରନ୍ତି, ତା ଉପରେ କଡ଼ା ନଜର ରଖା ମଧ୍ୟ ଯିବ। ଚାରିଦ୍ୱାରରେ ଚର୍ଚ୍ଚା ପ୍ରତିହାରୀମାନେ ଏହା ଉପରେ ନଜର ମଧ୍ୟ ରଖିବେ। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଉଡ଼ାଇ ଦେବାକୁ ଧମକ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ 11,000 ସୁରକ୍ଷାକର୍ମୀ ନିୟୋଜିତ। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶନିବାର ହେବାକୁ ଥିବା ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ପାଇଁ 11,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ମଧ୍ୟ ହେବେ। ସେଥିରେ ଗୁଜୁରାଟ ପୋଲିସ ସହିତ ଏନ୍ଏସ୍ଜି, ଆରପିଏଫ୍, ହୋମଗାର୍ଡ ସହ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ ମଧ୍ୟ ହେବେ। ଏ ସଂକ୍ରାନ୍ତରେ ଗୁଜୁରାଟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ସୁରକ୍ଷା ବ୍ୟବସ୍ଥା ବିଷୟରେ ଅନୁଧ୍ୟାନ କରା ମଧ୍ୟ ଯାଇଥିଲା। ଯଦିଓ ଗତ 20 ବର୍ଷ ମଧ୍ୟରେ ଅହମ୍ମଦାବାଦରେ କେବେ ବି ସାମ୍ପ୍ରଦାୟିକ ହିଂସା ହୋଇନାହିଁ, ତଥାପି ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବ ବୋଲି ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲ୍ଲିକ ସୂଚନା ମଧ୍ୟ ଦେଇଛନ୍ତି। ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଇମେଲ ଜରିଆରେ ଧମକପୂର୍ଣ୍ଣ ବାର୍ତ୍ତା ଦିଆଯାଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଅଛି। ପୋଲିସଠୁ ମିଳିଥିବା ସୂଚନା ଅନୁଯାୟୀ, ସମ୍ପୃକ୍ତ ଇମେଲରେ ପ୍ରଧାନମନ୍ତ୍ରୀଙ୍କୁ କ୍ଷତି ପହଞ୍ଚାଇବା ସହ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦିଆ ମଧ୍ୟ ଯାଇଅଛି ଏବଂ ଏହାର ପ୍ରତିବଦଳରେ 500 କୋଟି ଟଙ୍କା ମଗାଯାଇଥିବା ବେଳେ ଜେଲରୁ ଦୁରନ୍ତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ମୁକ୍ତ କରିବା ପାଇଁ ଦାବି ରଖା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।